ପିଏମ କିଷାନର 20ତମ ଇନଷ୍ଟଲମେଣ୍ଟ ଟଙ୍କାଟା କେବେ ମିଲବା, ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଚେକ୍ କରି କନଫର୍ମ ହେଇଯିବେ ପିଏମ କିଷାନର 20ତମ କିସ୍ତି ଟଙ୍କାଟା କେବେ ଆସବା। ଆପଣମାନେ ୟୁଟ୍ୟୁବରେ ଦେଖବାର୍ ଲାଗି ପାଉଥିବେ, କିଏ କହୁଛେ ଆଜି ମିଲବା, କାଲକୁ ମିଲବା, କିଏ କହୁଛେ 1 ତାରିଖ ମିଲବା, 2 ତାରିଖ ମିଲବା, 3 ତାରିଖ ମିଲବା। ଆପଣମାନେ କନଫର୍ମ ହେଇଯିବେ ନିଜ ମୋବାଇଲ ମାଧ୍ୟମରେ। ପହଲା ଆପଣମାନେ ଚେକ୍ କରିଦଉନ୍ ଯେ ପିଏମ କିଷାନ ଯୋଜନାର 20ତମ ଇନଷ୍ଟଲମେଣ୍ଟ ଟଙ୍କାଟା କେବେ ଆସବା ଆଜ୍ଞା। ଆପଣମାନେ ଜାନିଛନ୍ ଠିକ୍ ହିସାବେ ପିଏମ କିଷାନ ଟଙ୍କାଟା ଆଉଛେ, ବର୍ଷକୁ 3 କିସ୍ତି ଟଙ୍କା ମିଳୁଛେ, ଟୋଟାଲ ମିଳୁଛେ 6000 ଟଙ୍କା, 4 ମାସେ 2000 ଟଙ୍କାଟା ଆଉଛେ ଆଜ୍ଞା। ଯେ ପର୍ଯ୍ୟନ୍ତ 4 ମାସ ନେଇ ହେବା ପର୍ଯ୍ୟନ୍ତ ଟଙ୍କାଟା ନେଇ ଆସେ ପିଏମ କିଷାନ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ 20ତମ କିସ୍ତି ଆଜ୍ଞା। ପହଲା ନିଜ ମୋବାଇଲରେ ଆପଣମାନେ ଚେକ୍ କରିଦଉନ୍ ପିଏମ କିଷାନ ଟଙ୍କା କେବେ ଆସବା 20ତମ କିସ୍ତି। ଦେଖୁନ୍, ପହଲା ନିଜ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦେବି। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ ପିଏମ କିଷାନ। ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ ଆପଣ ଯେତେବେଳେ କରିଦେଉଛନ୍, ଏ ପ୍ରକାର ପେଜ୍ ଆସିଯିବା। ଟିକେ ତଳକୁ ଆସିଯିବେ, ପହଲା ଅପସନ୍ ଲେଖା ଅଛି ପିଏମ କିଷାନ ସମ୍ମାନ ନିଧି। ପହଲା ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ ଓପନ୍ ହେଇଯିବା, ପିଏମ କିଷାନ ଯୋଜନାର ୱେବସାଇଟ୍ଟା ଓପନ୍ ହେଇଯିବା ଆଜ୍ଞା। ତଳକୁ ଆସିଯିବେ। ଦେଖୁନ୍, ତଳକୁ ଆସିଗଲା ପରେ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଦିଆଯାଇଛି ଫେବୃଆରୀ ମାସର 24 ତାରିଖ ଦିନ ଟଙ୍କାଟା ମିଳିଥିଲା। ଆପଣ ଜାଣିଛନ୍ 19ତମ କିସ୍ତି ଟଙ୍କା ଆଜ୍ଞା। କିଏ ଚାଷୀ ଟଙ୍କାଟା ପାଇଲା, କିଏ ଚାଷୀ ଟଙ୍କାଟା ନାଇଁ ପାଇ। ଯେନ୍ମାନଙ୍କର ତିନିଟା ଜିନିଷ ଓକେ ଥିଲା, ସେମାନେ ହିଁ ଟଙ୍କାଟା ପାଇଲେ। ପିଏମ କିଷାନର KYC update, 2 number ହେଉଛି ବ୍ୟାଙ୍କ ଖାତାର DBT enable, 3 number ହେଉଛି ପିଏମ କିଷାନ ଯୋଜନାର ରେଣ୍ଟ ସିଡିଂ। ଆପଣମାନେ ଟଙ୍କା ପାଇବା ଆଗରୁ ପିଏମ କିଷାନ ଯୋଜନାର ଷ୍ଟାଟସ୍ରେ ଆପଣମାନେ ଚେକ୍ କରିଦିଉନ୍ ଯେ ଆପଣଙ୍କର KYC update, bank ଖାତାର DBT enable ଆଉ 3 ନମ୍ବର ହେଉଛି ରେଣ୍ଟ ସିଡିଂ ଯଦି ଆପଣଙ୍କର ଠିକ୍ ଅଛି, ପିଏମ କିଷାନ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ଆସିପାରବା। ଦେଖୁନ୍, ଏପର୍ଯ୍ୟନ୍ତ ବି ଇନ ମେନସନ୍ଟା ନି କରାଯିବାର ଯେ ପିଏମ କିଷାନ ଯୋଜନାର 20ତମ ଇନଷ୍ଟଲମେଣ୍ଟ ଟଙ୍କାଟା କେବେ ମିଲବା ଆଜ୍ଞା। ଆପଣମାନେ ଜାଣିଛନ୍, 2-4 ଦିନ ଆଗରୁ ଇନ ମେନସନ୍ଟା କରାଯାଏସି ଯେ ପିଏମ କିଷାନ ଯୋଜନା ଟଙ୍କା ଯେବେ ମିଲବା, ଇନ ଡେଟ୍ଟା ଯେନ୍ଟାକି ମେନସନ୍ଟା ଦିଆଯାଏସି ଆଜ୍ଞା। ଏପର୍ଯ୍ୟନ୍ତ ବି ମେନସନ୍ଟା ନି କରାଯିବାର। ଟଙ୍କା ଏପର୍ଯ୍ୟନ୍ତ ବି କେବେ ମିଲବା କାହାକୁ ବି ଜଣା ନାଇନ ଆଜ୍ଞା। ଏପର୍ଯ୍ୟନ୍ତ ବି ସରକାର ତରଫରୁ ଅପଡ଼େଟ୍ଟା ନେଇ ଆସିବାର, ଘୋଷଣା ନେଇ ହେବାର କେତେ ତାରିଖ ଟଙ୍କାଟା ଦିଆଯିବା ବୋଲି। ଯାହା ଅପଡ଼େଟ୍ଟା ଜଣାପଡ଼ୁଛି, ଜୁଲାଇ ମାସର ପ୍ରଥମ ସପ୍ତାହରେ ଟଙ୍କାଟା ଆସିଯିବା। ଜୁଲାଇ ମାସରେ କନଫର୍ମ ଆସିଯିବା ଟଙ୍କା ଆଜ୍ଞା, ଯେକୌଣସି ଡେଟ୍ରେ। ଆପଣମାନେ ଯଦି ଟଙ୍କାଟା ପାଇଛନ୍, PMSରେ ଟଙ୍କାଟା ଆସିଯାଇଛି, ଆପଣମାନେ ଜାଣିଛନ୍ ଠିକ୍ ହିସାବେ ଚେକ୍ କରିଦଉନ୍ PMSରେ ଷ୍ଟାଟସ୍ରେ ଯେ ଆପଣଙ୍କର କେତେ ଟଙ୍କା ଆସିଛି। ଯେନ୍ମାନଙ୍କର 2000 ଟଙ୍କା, 4000 ଟଙ୍କା, 6000 ଟଙ୍କା, ଯେତେ କିସ୍ତି ଟଙ୍କାଟା ଆଇଛି, ସେତେ କିସ୍ତି ଟଙ୍କାଟା ହିଁ ପାଇପାରବେ ପିଏମ କିଷାନ ଟଙ୍କା। ଯେ ଦେଖୁନ୍, ଆପଣମାନେ ଯଦି 18ତମ କିସ୍ତି, 19ତମ କିସ୍ତି ଟଙ୍କାଟା ନେଇ ପାଇବାର୍, ଆପଣଙ୍କ ଟଙ୍କା କାହିଁ ନେଇଯାଏ ଆଜ୍ଞା, ଟଙ୍କାଟା ଅଟକି ଯାଏସି। ଆପଣ ଯଦି ବର୍ତ୍ତମାନ ତିନିଟା ଜିନିଷ ଆପଣ ଯଦି ଓକେ କରିଦେଉଛନ୍, KYC update, bank ଖାତାର DBT enable, rent seeding ଯଦି ଆପଣ କରିଦେଉଛନ୍, ଆପଣଙ୍କ ବ୍ୟାଙ୍କ ଖାତାରେ ଠିକ୍ ଭାବେ ଟଙ୍କାଟା ଆସିପାରବା ଆଜ୍ଞା, କ୍ରେଡ଼ିଟ୍ ହେଇଯିବା। ପିଏମ କିଷାନ ଟଙ୍କା ଆଉଛେ DBT ମାଧ୍ୟମରେ, ଆପଣଙ୍କ ବ୍ୟାଙ୍କ ଖାତାରେ ବି DBT ଏନେବଲ୍ଟା ଅଛି କି ନି ଆପଣମାନେ ଚେକ୍ କରିଦଉନ୍। ସରକାର ତରଫରୁ ଯେନ୍ ଦିନ ଟଙ୍କାଟା ଆସବା, ଡାଇରେକ୍ଟ କ୍ରେଡ଼ିଟ୍ ହେଇଯିବା। 2000 ଟଙ୍କା, 4000 ଟଙ୍କା, 8000 ଟଙ୍କା, ଯେନ୍ମାନଙ୍କର ଯେତେ କିସ୍ତି ଟଙ୍କାଟା ଅଟକି ଯାଇଛି, ସେମାନେ ସେତେ କିସ୍ତି ଟଙ୍କାଟା ପାଇପାରବେ ଆଜ୍ଞା। ଏପର୍ଯ୍ୟନ୍ତ ବି ସରକାର ତରଫରୁ କିଛି ଘୋଷଣା ନାଇଁ ହେବା, ଜୁଲାଇ ମାସରେ ହିଁ ଟଙ୍କାଟା କନଫର୍ମ ମିଳିବ ଆଜ୍ଞା। ଆପଣଙ୍କୁ ଆଉ ଗୋଟେ ଅପସନ୍ଟା ମୁଇଁ ଦେଖେଇ ଦେଉଛେଁ। ଦେଖୁନ୍, ଆପଣ କାଣା କରିବେ, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି କରି ଦେବେ ପିଏମ କିଷାନ ନେକ୍ସଟ ଇନଷ୍ଟଲମେଣ୍ଟ ଡେଟ୍ 2025, ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ ଆପଣ ଯେତେବେଳେ କରିଦେଉଛନ୍, ତଳକୁ ଆସିଯିବେ। ତଳକୁ ଆସିଲା ପରେ ଦେଖୁନ୍, ପିଏମ କିଷାନ 20ତମ ଇନଷ୍ଟଲମେଣ୍ଟ ଟଙ୍କାଟା ଇନ ଦିଆଯାଇଛି, ଜୁଲାଇ ମାସରେ ଟଙ୍କାଟା ଆସିଯିବ ଆଜ୍ଞା। ଦେଖିପାରୁଥିବେ, ଜୁଲାଇ ମାସର 2025 ଲେଖା ଅଛି। ଜୁଲାଇ ମାସରେ ହିଁ ଯେକୌଣସି ଡେଟ୍ରେ ଟଙ୍କାଟା ଆସିଯିବା। ଆପଣଙ୍କର ପିଏମ କିଷାନ ଯୋଜନାର ଷ୍ଟାଟସ୍ରେ ଆପଣମାନେ ଚେକ୍ କରିଦିଅନ୍, KYC update, bank ଖାତାର DBT enable ଆଉ ପିଏମ କିଷାନ ଯୋଜନାର ରେଣ୍ଟ ସିଡିଂ, ତିନିଟା ଜିନିଷ ଆପଣଙ୍କର ଯଦି ଓକେ ଅଛି, ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଯିବ ଆଜ୍ଞା। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣମାନେ ପହଲା ଦେଖବାର୍ ଲାଗି ପାଇପାରବେ।